ନା ଗୋସେଇ, ମୋ ଝିଅର କଥାକୁ ଧରନ୍ତୁନି। ଆପଣ ଯାହା କହିବେ ଆମେ ସବୁ କରିବୁ।
ଥାଉ, ଆବଶ୍ୟକ ନାହିଁ।
ନାଇଁ ଗୋସେଇ, ମୁଁ ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କ ପାଦ ଧରୁଛି ଗୋସେଇ, ଦୟାକରି ପ୍ରତିକାର ବତାନ୍ତୁ, କୁହନ୍ତୁ ଗୋସେଇ।
ଠିକ ଅଛି, ଶୁଣ, ଏ ଝିଅ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆସି ଏ ବେଢ଼ା ଖରିକି ପରିଷ୍କାର କରୁ, ସବୁ କଷ୍ଟ ତାର ଦୂର ହେଇଯିବ।
କ'ଣ କିଛି କଥାବାର୍ତ୍ତା ନ କରି ଚୁପଚାପ ଗାଡ଼ି ଚଲାଉଛ ମ? ମତେ ଲାଗୁଛି ତମେ କିଛି ଗୋଟେ ସିରିୟସ୍ କଥା ଭାବୁଛ। କୁନା ଭାଇ,
କ'ଣ କହିଲୁ?
ହେ ଭଗବାନ, ମୁଁ କ'ଣ କହିଲି ବି ତମେ ଶୁଣିନ? ତା ମାନେ ତମେ ପୁରାପୁରି ଅନ୍ୟମନସ୍କ ଅଛ।
ନା ମ, ଅନ୍ୟମନସ୍କ ଥିଲେ ଗାଡ଼ି ଠିକ୍ ଚଲେଇଥାନ୍ତି?
ନା, ତମେ କିଛି ନା କିଛି ତ ଭାବୁଛ।
କିଛି ନାହିଁ, ତୁ ଜମା ବ୍ୟସ୍ତ ହନି।
ମିଛ କୁହନି। କସ୍ତୁରୀ ତା ଘରେ ଅଛି ବୋଲି ଶୋଭନ ବାବୁଙ୍କ ପାଖରୁ ତ ଜାଣିଦେଲ। ଭାବୁଥିବ ତା ସହିତ ଦେଖା ହବ, ପୁରୁଣା କଥା ସବୁ ମନେ ପଡ଼ିବ। କିନ୍ତୁ ମୁଁ ତମକୁ ଆଗରୁ କହିଦଉଛି, ମତେ ତାଙ୍କ ଘରକୁ ଯିବାକୁ ଜମା ବି ଡାକିବନି।
କାଇଁ, ତୋର ସେମାନେ କ'ଣ କଲେ?
ମୋର ନୁହଁ, ସେମାନେ ତମ ନାଁରେ ଦୁନିଆ କଥା ସବୁ ଗପିଥିଲେ ନା, ଭୁଲିଗଲଣି ସେସବୁ?
ଆଶା, ଘଡ଼ିକରେ ଦୁନିଆ ବଦଳି ଯାଏଲୋ। ଏତେ ରାଗ ରୋଷା ଅଭିମାନ କ'ଣ ପାଇଁ? ଏ ଦେଖ, ତୁ ମେଡ଼ିକାଲ ବେଡ଼୍ରେ ଥିଲୁ, କେତେ କଷ୍ଟ ପାଉଥିଲୁ। ତୁ କ'ଣ ଜାଣିଥିଲୁ ତୁ ଭଲ ହବୁ? ସେ ମେଡ଼ିକାଲ ବେଡ଼୍ରେ ଥିଲାବେଳେ ତୋର କାହା ପ୍ରତି ରାଗ ରୋଷା ଅଭିମାନ ଆସୁଥିଲା, କହ ମୋତେ। ଆରେ କ'ଣ ହେଲା? ଆରେ କ'ଣ ଇଞ୍ଜିନ୍ ପାୱାର ଅଫ୍? ର, ମୁଁ ଦେଖୁଛି। ତେଲ ତ ଫୁଲ୍ ଅଛି। ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆରେ ସବୁ ତ ଠିକ୍ ଅଛି, ତେଲ ବି ଫୁଲ୍ ଅଛି। ବଡ଼ ପ୍ରୋବ୍ଲେମ୍। ପାଖରେ କ'ଣ ଗ୍ୟାରେଜ୍ ଥିବ?